ସଟ୍ଡାଉନରେ କିପରି ରହିଛି ଧାମନଗରରେ? ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଭଦ୍ରକ ଜିଲ୍ଲାରେ 400 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସରକାର କରିଛନ୍ତି ନୂଆ ନିୟମ, ଲକଡାଉନ ସତ୍ତ୍ୱେ ସପ୍ତାହାନ୍ତ ସଟ୍ଡାଉନ ଜାରି ରହିଛି। ଆଜି ତୃତୀୟ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ପୋଲିସ କଡ଼ା ଚେକିଂ କରିବା ସହିତ ଅମାନିଆଙ୍କ ପାଖରୁ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି ଏବଂ ଅନେକ ଅମାନିଆ ବିନା କାରଣରେ ବଜାରରେ ବୁଲୁଛନ୍ତି, ମିଛରେ ମେଡିସିନ ବାହାନରେ ତ କିଏ ମେଡିକାଲର କହୁଛନ୍ତି। ପୋଲିସ ତାଙ୍କୁ ମଧ୍ୟ ନଜର ରଖିଛି ଏବଂ ଅମାନିଆଙ୍କ ବିରୋଧ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉଛି, ଯାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଆମ ଧାମନଗର ପ୍ରତିନିଧି ହରେକୃଷ୍ଣ ରଣା ପହଞ୍ଚିଥିଲେ ଧାମନଗର ବିଜୁ ପଟ୍ଟନାୟକ ଛକର କିପରି ସଟ୍ଡାଉନ୍ ସ୍ଥିତି ରହିଛି, ଅଧିକ ଆଲୋଚନା କରିଥିଲେ ସ୍ଥାନୀୟ ବରିଷ୍ଠ ଆଇନଜୀବୀଙ୍କ ସହିତ। ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ପରିଚୟ ଦେବେ।
ମୁଁ ଧାମନଗର ଘର ଏନ୍ଏସିରେ। ମୋ ନାଁ ହେଉଛି ବୀରେନ୍ଦ୍ର କୁମାର ଜେନା।
ଆଜି ଯେଉଁ ଧାମନଗର ଅଞ୍ଚଳରେ କୋଭିଡ଼ ସଂଖ୍ୟା ବଢ଼ୁଛି, ତ କିପରି ଆଜି ଯେଉଁ ସଟ୍ଡାଉନ୍ ହେଇଛି, କିପରି ଆପଣ ଦେଖୁଛନ୍ତି?
ଧାମନଗର ଏନ୍ଏସି ଶନିବାର ରବିବାର ଯେଉଁ ସଟ୍ଡାଉନ୍ଟି ହେଉଛି, ଏନ୍ଏସି ପାଇଁ ସଟ୍ଡାଉନ୍ଟା ସବୁଆଡ଼େ ଅଲ୍ ଓଡ଼ିଶା ହେଇଥିଲା। ସେଇ ହିସାବରେ ଧାମନଗର ଏନ୍ଏସିର ପ୍ରଶାସନ ତରଫରୁ ସଦାବେଳେ କୋଭିଡ଼ ଗାଇଡ଼ଲାଇନ୍ ମାନିବା ପାଇଁ ଲୋକଙ୍କୁ ସଚେତନ କରାହେଉଛି। ସାଧାରଣତଃ ଭାବରେ କିଛି ଲୋକ ଅମାନିଆ ହେଉଛନ୍ତି। 70% ଲୋକ କୋଭିଡ଼ ଗାଇଡ଼ଲାଇନ୍ ମାନୁଥିବା ବେଳେ 30% ଲୋକ ମାନୁନାହାନ୍ତି। ତାପରେ ଗ୍ରାମ ଗହଳିର ବି ଲୋକମାନେ ଆସୁଛନ୍ତି ବାହାରୁ, ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଠିକ୍ ଯଦି ଟ୍ରିଟମେଣ୍ଟ କରାହୁଅନ୍ତା ଏରିଆରେ, ତାହେଲେ ନିଶ୍ଚିତ ଭାବରେ କରୋନା ଆଉ ଟିକେ କମ୍ କମ୍ ହୁଅନ୍ତା। ବର୍ତ୍ତମାନ କରୋନାର ପ୍ରଭାବ ଯେତେ ବଢ଼ି ବଢ଼ି ଚାଲିଛି, 2020ରେ ଥିଲା, 2021 ଯେଉଁଭଳି ବଢ଼ି ବଢ଼ି ଚାଲୁଛି, ସାଧାରଣତଃ ସାଧାରଣ ଲୋକମାନେ ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କୋଭିଡ଼ କି ଏମିତି ଆଶା କରୁନଥିଲେ ଯେ ସେକେଣ୍ଡ କୋଭିଡ଼ଟା ଏତେ କ୍ଷତି କରିବ ବୋଲି ଲୋକମାନେ ବିଶ୍ୱାସ କରୁନଥିଲେ। ଏବେ ଯେତେବେଳେ ଲୋକ ମରୁଛନ୍ତି, ଶବ ଦାହ ହେଇପାରୁନି, ବହୁତ ଶବ ବାହାରେ ପଡ଼ି ରହୁଛି, ଏଇସବୁ କଥା।
ଏନ୍ଏସି ଅଞ୍ଚଳରେ ପୋଲିସ କି ପ୍ରକାର ତତ୍ପରତା ରହିଛି?
ପୋଲିସ ପ୍ରଶାସନ ତତ୍ପରତା ସବୁବେଳେ ରହିଛି। ବା ପୋଲିସ ଆମ ଧାମନଗର ଥାନାର ଅଧିକାରୀ ରତିକାନ୍ତ ଗିରି, ସେ ପୂର୍ଣ୍ଣ ମାତ୍ରାରେ କୋଭିଡ଼ ଗାଇଡ଼ଲାଇନ୍ ମାନିବା ପାଇଁ ସଦାବେଳେ ନିଜେ ନିଜେ ଏରିଆ ବୁଲୁଛନ୍ତି, ଏରିଆର ଚେକ୍ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଭଲ ଭାବରେ, ଆମେ ଯାହା ଅନୁଭବ କରୁଛୁ, ପୋଲିସ ପ୍ରଶାସନ ସମସ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆଉ କୋଭିଡ଼ ନିୟମ ମାନିବା ପାଇଁ ଲୋକଙ୍କୁ ସଚେତନ ସହିତ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ବି ସେମାନେ ଏନ୍ଏସି ତରଫରୁ କରାଯାଇଛି କୋଭିଡ଼ ଇଏ ପାଇଁ।